ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆମେ ଦୁଇ ଜଣ ବାହାରିଲୁ ପୁରା ହୁତୁହୁତିଆ ଖରାବେଳେ, ପୁରା 12:30 ବେଳକୁ ଆମେ ବାହାରିଛୁ। ବହୁତ ଜୋରରେ ଖରା ହେଉଛି, ସାୟଦ 42 କି 43 ଡିଗ୍ରୀ ଅଛି ଏବେ ତାପମାତ୍ରା ଆମର। ସେଥିରେ ଆମେ ଦୁଇ ଜଣ ବୁଢ଼ାବୁଢ଼ୀ ବାହାରିଲୁ ମାର୍କେଟ ସପିଂ କରିବା ପାଇଁ, କାମଧନ୍ଦା ସବୁ ସାରିକି। ତ ଏବେ ଆମେ ଯାଉଛୁ, ସାର୍ଙ୍କର ଗୋଟେ ସୁ ଆଣିବାର ଅଛି, ଯେଉଁଟାକି ଅଫିସ୍ ସୁଟା ତାଙ୍କର ଟିକେ ଖରାପ ହେଇଯାଇଛି, ସେଇଟା ତାଙ୍କୁ ଟିକେ ପାଦ କାଟୁଛି, ଗୋଟେ ନ୍ୟୁ ଆଣିବାର ଅଛି। ତ ସେଥିପାଇଁ ଆମେ ଯାଇକି ପହଞ୍ଚିଲୁ ସେଣ୍ଟ୍ରୋରେ।
ମୁଁ ଲିଫ୍ଟରେ ରହିଗଲି, ସାର୍ ପଳେଇଲେ, ଏକ୍ସିଲେଟର ପଳେଇଲେ ସାର୍। କାହିଁକିନା ମୋତେ ସେଇଟା ଏତେ ଡର ଲାଗୁଛି ଏକ୍ସିଲେଟର, କାହିଁକି କେଜାଣି। ଆଗରୁ ଯାଉଥିଲେ, ଯାଜପୁରରୁ ଆସିଲା ପରେ ପୁରା ଡର ଲାଗୁଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ଗୋଟେ ପକାଉଥିଲେ, ସାର୍ ପଳେଇଲେ।
ଫାଇନାଲି ଆମେ ସୁ ସେକ୍ସନକୁ ଆସିଗଲୁ। ଦେଖିପାରୁଥିବେ କେତେ ସାରା ସୁ ଅଛି, କିନ୍ତୁ ସାର୍ଙ୍କୁ ଯେଉଁ ବ୍ରାଣ୍ଡ ସୁ ଦରକାର, ସେଇ ସୁଟା ଟିକେ ମିଳିବା କଷ୍ଟ ହେଉଛି। ଫିର୍ ବି ସେ କହୁଛନ୍ତି ଅଛି, ଭିତରେ କେଉଁଠି କାଢ଼ୁଛନ୍ତି। ତ ଦେଖିପାରୁଥିବେ, ତ ମୁଁ ବସିକି ଭିଡ଼ିଓ କରୁଛି, ସାର୍ ତାଙ୍କର ସୁ ଖୋଜିବାରେ ବହୁତ ସାରା ବ୍ୟସ୍ତ।
8 ହେଉଛି ବୋଧେ ନା?
8।
ହଁ, ଏଇଟା।
ଫାଇନାଲି ସାର୍ଙ୍କୁ ଆମର ଲୁଇ ଫିଲିପ୍ସର ମିଳିଗଲା ସୁ। ତ ସାର୍ ଟ୍ରାଏ କରୁଛନ୍ତି। ସାର୍ଙ୍କର ସୁଟା ସବୁବେଳେ ଯେତେବେଳେ ଅଫିସରୁ ଖୋଜିବାକୁ ହେଲେ ବହୁତ କଷ୍ଟ ହିଁ ହୁଏ, ମିଳେ ସିଏ। ସାର୍ଙ୍କୁ ଯେଉଁ ଟାଇପ୍ର ଦରକାର, ସେଇ ଟାଇପ୍ର ଖୋଜିବାକୁ ବହୁତ ପଡ଼େ। ତ ସାର୍ ଟ୍ରାଏ କରୁଛନ୍ତି, ମେ ବି ଏଇଟା ହେଇଯିବ।
ନା, ସେଇ ସେମ୍ ତ ଅଛି ଆଉ।
ନାଇଁ, ତମର ଯେଉଁଟା ଥିଲା ବୋଧେ ଟିକେ ହିଲ୍ ଥିଲା, ମୋତେ ମନେ ପଡ଼ୁଛି। ପ୍ଲେନ୍ ଥିଲା ନା? ଆଉ ସେ ଇଏଟା ଦେଖିବ, ଏଇଟା ନେଇ ସାରିଲା ପରେ ସେ ଗଦିଟା ମିଳୁଛି କି ନା ପଚାରିଦେବ ତାଙ୍କ ପାଖରେ।
ହଁ, ୟା ଭିତରେ ଯୋଉ ଗୋଟେ ସୋଲଟା କୋଉଟା?
ଗଦି ଯେ
ସୋଲ, ଆଇରନ୍ ସୋଲ ଗୋଟେ ହୁଏ ଯୋଉ। ହଁ, ସେ ସୋଲଟା।
ସେତିକି ଗଦି ହେଲେ ନାଇଁ, ଠାରୁ ଟିକେ ମୋଟା ସୋଲ୍ ଯେଉଁଟା ଆସୁଛି, ସେଇଟା ହେଲା ଆଉ ଟିକେ କମ୍ଫର୍ଟେବଲ୍ ରହିବ। ଏଇଟା ପଡ଼ିଲା ପରେ ବି ସେଇଟା ରହିବ। ତ ତାର ସାଇଜ୍ ଅଛି କି ନା ଦେଖିଲେ। ତା ସାଇଜ୍ ନାହିଁ, ଗଲା। ତମର ସାଇଜ୍ ମିଳିବନି କି କିଛି ମିଳିବନି। ଏଇଠି ଏଇ ବ୍ଲାକ୍ଟା ଦେଖୁନୁ।
ଏଇ?
ନା, ସେ ପଛ ଯେଉଁ ବ୍ଲାକ୍ଟା।
ନା।
ଏଇ ବ୍ଲାକ୍।
ଏଇଟା?
ହଁ।
ଏଇଟା ସେଇଟା ଯେ, କିନ୍ତୁ ତାର ତାର ଯୋଉ ଇଏ ସେମ୍ ପ୍ୟାଟର୍ନ, କଲର୍ ଡିଫରେଣ୍ଟ।
କଲର୍ଟା ଟିକେ, କପଡ଼ାଟା ବି।
ହଉ, ଆମ ଷ୍ଟୋରରୁ ନେଇଯିବ।
ଏ ବ୍ୟାଗ୍ଟା ଭଲ ଲାଗୁନି?
ନା।
କ୍ଲିପ୍ ଗୁଡ଼ା ବି ତ କେତେ ସୁନ୍ଦର ସୁନ୍ଦର ଅଛି ଛୁଆଙ୍କର। ଗୋଟେ ବ୍ୟାଗ୍ ତ ପକେଇଛ ଏମିତି, ମାନେ ସବୁ, ମାନେ ଏତେ ଜିନିଷ ପୁରେଇଛ ତା ଦେହରେ। ହଁ।
ଏବେ କୁଆଡ଼େ ଯିବା?
ଏବେ ବି ଛୁଆଙ୍କର ଟିକେ ଦେଖିବା। ଏଠି ଓନି ଗୁରା ଅଛି ନା, ଚୁନି ଗୁରା, ସୁନ୍ଦର ସୁନ୍ଦର ଚୁନି। ଏଠି ସାଲୱାର ଅଛି।
ମୁଁ ସ୍ତ୍ରୀ ପାଇଁ ଯେଉଁ ଭଳିଆ ଡ୍ରେସ୍ ଖୋଜୁଛି, ସେଭଳିଆ ମୋତେ ହିଁ ମିଳୁନି। ମୁଁ ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ଖୋଜୁଛି, କିନ୍ତୁ ସେଇ ଟାଇପ୍ର ମୋତେ ମିଳୁନି। ତ ମୁଁ ଅବିକା ଖୋଜୁଛି ଆଉ ସାର୍ଙ୍କୁ ଗୋଟାରେ ବସି ଦେଇଛି, କାହିଁକିନା ସାର୍ ଯଦି ମୋ ସହିତ ଦେଖିବେ ନା, ସାର୍ ବିରକ୍ତି ହେଇଯିବେ, କହିବେ ଜଲ୍ଦି ଜଲ୍ଦି ବାଛିକି ଚାଲ। ତେଣୁକରି ମୁଁ ତାଙ୍କୁ କହିଲି, ତୁମେ ବସିଯାଅ, ମୁଁ ବାଛି ସାରେ, ତାପରେ ଯାଇକି ଯିବା ସାଙ୍ଗ ହେଇକି। ସାର୍ ଆମର ସେଣ୍ଟ୍ରୋ ଆସିବେ, ସବୁକିଛି ସପିଂ କରିବେ ଆଉ ୱାଚ୍ ସେକ୍ସନକୁ ଯିବେନି, ଏଇଟା ସମ୍ଭବ ନୁହେଁ, କାହିଁକିନା ସାର୍ଙ୍କର ୱାଚ୍ ବହୁତ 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 ଫେଭରେଟ୍। ତ ଏବେ ସାର୍ ୱାଚ୍ ଦେଖୁଛନ୍ତି।
3995। ହଁ, ଦେଖିବା।
କେତେ?
3995।
ଭଲ ଲାଗୁଛି ଡିଜାଇନଟା।
ଏପଟେ ଯୋଉଗୁଡ଼ା ଆସିଛି, କୋଉଠି ଅଛି?
ଏଇଟା ଜି ସପ୍ର।
ହଁ, ଏଇଟା ଜି।
ଏଇଟା ଜି ସପ୍।
ସାର୍ ଆସିଛନ୍ତି, ଦେଖିବେ ଭିଡ଼ିଓ।
ଏଇଟା ସବୁଗୁରା ଜି ସପ୍।
ଚାବି ଖୋଲୁନି। ଆସୁଛନ୍ତି।
ସାର୍।
ଭଲ ଲାଗୁଛି।
ହେଇଗଲା, ଆଉ ଟିକେ ଟାଇଟ୍ ହେବ। ଏଇଟା ବ୍ୟାଗଟା ଯେଉଁ ଗଳେଇନ।
ଝିଅ ଆଇଲୁ ଏପଟୁ। କ୍ୟାରି ବ୍ୟାଗ୍ ଦେବି?
ହଁ।
ଗୋଟେ ଡଫଲ ବ୍ୟାଗ୍ ଆସିବ। ଯେଉଁ ଡଫଲ ବ୍ୟାଗ୍ ଦେଖୁନାହାନ୍ତି, ଆପଣଙ୍କୁ 3000 ଟଙ୍କା ଆସିବ। ଏଟା 3000 ଅଛି, ଏଟା 12,284 85 ଟଙ୍କା।
ସାର୍ଙ୍କର ସପିଂ ଫାଇନାଲି ସେଣ୍ଟରରେ ସରିଗଲା। ସାର୍ ଆଜି ଗୋଟେ ଦିନରେ 12-13 ହଜାର ଟଙ୍କାର ଜିନିଷ କିଣି ସାରିଲେଣି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜୁଏଲେରୀ ସବୁ ଅଛି, ତ ବହୁତ ସୁନ୍ଦର ଦେଖାଯିବ। ମୁଁ ଦେଖୁଛି ଶ୍ରୀ ପାଇଁ କିଛି ବ୍ୟାଣ୍ଡ ଘରିକା, ଯଦି ପସନ୍ଦ ହୁଏ ନେବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ।